ହଁ, ହେଲୋ ଜ୍ୟୋତି ମାଷ୍ଟରାଣୀ, ଏଇ ଅନାନି। ପୁଅ ପଚାରୁଥିଲା, କେତେ ସୁନ୍ଦର, ଯୋଉଠି ରାତି 12ଟା ବାଜିଥିବ ଟୋକା ଆସି ଓଢ଼ଣା ଖୋଲିଲା, ତାପରେ ପଚାରିଲା।
Hello friends, welcome back to my channel. ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରିକି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ହେଉଛି ଆମ କଲେଜରେ ଫଙ୍କସନ୍। ତ ଫଙ୍କସନ୍ ମାନେ ଥିଲା 2 ଦିନ ଥିଲା। ତ ସେ 2 ଦିନରେ କ'ଣ ହେଇଛି ନା, ଗୋଟେ ଦିନ ଯେଉଁଟା ଆପଣ ଭିଡ଼ିଓ ଦେଖିଥିଲେ, ମୁଁ ଅପଲୋଡ଼ କରିଥିଲି ପ୍ରିଭିୟସ୍ ଭିଡ଼ିଓ, ସେ ଭିଡ଼ିଓରେ ମାନେ ଗୋଟେ ଟାଇପ୍ ଗୋଟେ ହେଇଛି, ବଟ୍ ଆଉ ଗୋଟେ ସେକେଣ୍ଡ ଦିନ ହେଇପାରିନଥିଲା, because ସେଦିନ ବର୍ଷା ଜୋରେ ହେଲା। ତ ଆଜି ହେଉଛି ସେ ଫଙ୍କସନ୍ଟା ପୋଷ୍ଟପୋଣ୍ଡ ହେଇଯାଇଥିଲା ବୋଲି ଆଜି ହେଉଛି। ତ ଚାଲନ୍ତୁ ଏନ୍ଜୟ କରିବା, ଆପଣମାନଙ୍କୁ ବି ଦେଖେଇବି। Let's go.
ତ ଆମେ ଆସି ପହଞ୍ଚିଯାଇଛୁ କଲେଜରେ, ବଟ୍ କିଛି ଷ୍ଟାର୍ଟ ହେଇନି ଏପର୍ଯ୍ୟନ୍ତ, ପ୍ରିପାରେସନ୍ ଚାଲିଛି। ବର୍ଷା ଯୋଗୁଁ ସବୁ ଛିଣ୍ଡି ଛାଣ୍ଡି ଯାଇଛି ଉପର, ବଟ୍ ହବ।
ମୋ ଭଏସ ସମସ୍ତଙ୍କୁ ଶୁଭୁଛି ତ? ଆମେ ଫାଷ୍ଟ ଟିକେ ବିଧି ଅନୁସାରେ ପଳେଇବା, ତାପରେ କାର୍ଯ୍ୟକ୍ରମ ଆଡ଼କୁ ଯିବା। ମୋ ସାଙ୍ଗରେ ସମସ୍ତେ କହିବ, ଏକାଥରେ ପରୀକ୍ଷାରେ ପାସ୍ ହବ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି। ଭାଇମାନେ କେତେ ଜଣ ଅଛ, ହାତ ଟେକିଲ। ଚାରି ଜଣ ଭଉଣୀ ହାତ ଟେକିଲେ, କାହିଁ ତମେ କଣ ଭାଇ? ଭଉଣୀ ମୋର କେଇ ଜଣ ଅଛ, ଟିକେ ହୁଳୁହୁଳି ପକେଇ ହାତ ଟେକିଲ। ମାନେ ତାଙ୍କ ଭିତରୁ ପଲେ ଭଉଣୀ ହାତ ଟେକିଲେନି, ତାମାନେ ତମେ ଭଉଣୀ ନୁହଁ। ଓ, ମିଶାମିଶି ହେଇକି ଅଛନ୍ତି। ବେଳେ ବେଳେ ମେଡିସିନ ବାବଦରେ ତ। ଆଚ୍ଛା, ଆମ ଲିଟୁ ଭାଇ ଆଇଛି, ତାର ଗୋଟେ ବଥ ହେଇଛି, କିଏ ଅପରେସନ କରିପାରିବ, ହାତ ଟେକିଲ। ପାଞ୍ଚ ଜଣ ଖଣ୍ଡ ହାତ ଟେକିଲେ ବଥ ଅପରେସନ ଶିଖିଛନ୍ତି, ଆଉ କେହି ଶିଖିନ? ଚମତ୍କାର ଚମତ୍କାର କଥା ସବୁ ମନେ ପଡେ ଏଇ ପିଲାମାନଙ୍କୁ ଦେଖିଲେ। ଆମ ଗାଁଟା ହଉଛି ଯାଜପୁରରେ। ଏ ଯାଜପୁରିଆ କିଏ ସବୁ ଭାଇ? ଆଉ ଟିକେ ଜୋରେ ଭାଇ ବେ। ଦେଖିବ ଭଉଣୀକି ଡାକି, ଭଉଣୀ ତିନି ଜଣ କହିଲେ ଓ ଆସି ପହଞ୍ଚିଲା। ଆଉ ଆଚ୍ଛା, ଆପଣମାନଙ୍କ ପାଇଁ ଯୋଉଗୁଡ଼ା ବଡି ପାର୍ଟ ସେଗୁଡ଼ା କିଛି ଖରାପ ଜିନିଷ ନୁହେଁ, ଅଲଗା ଆଡ଼େ କହିଲେ ଚଳିବ। ଫରେନରେ କିସ୍ କରିବାଟା କମନ। ଆମେ ଏଠି ଯଦି ପଚାରିଦବୁ ଭଉଣୀ କୁଆଡ଼େ ଯାଉଛ, ସିଏ କହିବ ଯାଉନ ତ ବୋଉକୁ ପଚାରିବ। ଆରେ ସତ କଥା, ନ୍ୟାଚୁରାଲ କଥା ହୁଏ ନା ନାହିଁ? ଆଚ୍ଛା, ଆମ ଗାଁରୁ ଗୋଟେ ଲୋକ ଗଲା, ତାର ହାଇଡ୍ରୋସିଲି ବଡ଼ ହେଇଯାଇଥିଲା। ଏଇଟା ତମମାନଙ୍କ ପାଇଁ ନ୍ୟାଚୁରାଲ କଥା, ପଢ଼ାପଢ଼ିରେ ଥିବ, ଆଉ ସେଥିରେ କ'ଣ ଅଛି? ବଥ ଯେମିତି ହେଉଛି ସିଏ ସେମିତି ଘଟଣା। ଥରେ ଯାଇ ପହଞ୍ଚିଲା। ଆଚ୍ଛା, ଆମ ଗାଁରୁ ଇଏ ଯିଏ ଫାର୍ମାସିରେ ଚାକିରି କରିଛି, ସିଏ କହିଲା କ'ଣ ହେଇଛି? ନା ମୋର ଏମିତି ପ୍ରୋବ୍ଲେମ୍ ହେଉଛି। ଇଏ କହିଲା ଠିକ୍ ଅଛି ବା, ଡାକ୍ତର ପାଖକୁ କାହିଁ ଯିବୁ, ଆଣେ କାଟିଦେବି, ଅପରେସନ କରିଦେବି। ସିଏ ଆଗରୁ ଦେଖିଛି ଘୁଷୁରୀର କାଟିକି ଅପରେସନ କରନ୍ତି। ଆଚ୍ଛା, ଘୁଷୁର କ'ଣ କାଟିଦେଲେ, ପାଉଁଶ ଟିକେ ପୁରେଇଦେଲେ, ସିଲେଇ ମାରିଦେଲେ, କାର୍ଯ୍ୟକ୍ରମ ଶେଷ। ଇଏ କହିଲା ସେଇଭଳିଆ ଅପରେସନଟା ହେଇଯିବ। ଆଉ ଇଏ ତାର କହିଲା ହଉ ଠିକ୍ ଅଛି, ତୁ ଗୋଟେ କାମ କର, 11 ତାରିଖ ଦିନ ଆ ଫାର୍ମାସି। ହେଲେ ଇଏ ତାଇ 11 ତାରିଖ ଦିନ ପହଞ୍ଚିଗଲା। କହିଲା ନର୍ସ କହିଲା, ଏଇ ଗୋଟେ କାଲୁଆ ଇଞ୍ଜେକ୍ସନ ଦେଇଦେ ଗୋଡ଼ ଆଡ଼କୁ, ନହେଲେ ବରଫ ଦି ଖଣ୍ଡ ନଦୀ ଦେ। ଦେଇଦେଲା, ପଡ଼ିଛି। କହିଲା ଚିରି କଟାକଟି କରି ରଖ, ମୁଁ ଟିକେ ଆସେ। ଆଚ୍ଛା, ଇଏ ତାର କଟାକଟି କରି ବଲ୍ ଦିଟାକୁ ରଖିଦେଇଛି, ଇଏ ପଳେଇଲା। ଆଉ ଆଚ୍ଛା, ଇଏ ଯାଇ ସ୍ତ୍ରୀ ସାଙ୍ଗରେ କଥା ହଉଛି, ହ୍ୟାଲୋ, ଆଜି ଖାଇବାକୁ କ'ଣ ହେଇଛି? ଇଏ ନର୍ସ କ'ଣ କଥାବାର୍ତ୍ତା ହଉଥିଲା, ଶୁଣ, ବଲ୍ ଦିଟା ଗଳି ପଡ଼ିଲା, ଡ୍ରେନରେ ଯାଇ ପଡ଼ିଗଲା, କୁକୁର ଖାଇଦେଲା। ଆଚ୍ଛା, ଯୋଉ କୁକୁର ଖାଇଦେଲା, ନର୍ସ ମୁଣ୍ଡରେ ଚଡ଼କ। ନର୍ସ କହିଲା ମୁଁ ଏଇନା କ'ଣ କରିବି? ଡାକ୍ତର ପଳେଇଲା, କହିଲା କ'ଣ ହେଇଛି? ନା କୁକୁର ଖାଇଦେଲା, ଆଉ ନାହିଁ। ଇଏ ହେଲା ଗୋଟେ କାମ କର, ସେଇ କୁକୁରର ନେଇ ଆସ, ଲଗେଇଦେ, କ'ଣ ଅସୁବିଧା? ଲଗେଇ ଲାଗେଇ ଅପରେସନ କରିଦେଲା। 6 ମାସ ଖଣ୍ଡ ପଡ଼ିଲା, କହିଲା ସୁସ୍ଥ, ଓକେ।
ଇଏ କ୍ୱାକ ଯିଏ, ସିଏ ସବୁବେଳେ ଡରୁଛି, ଶଳା କେତେବେଳେ ଦେଖିଦେବ କ'ଣ ଅପରେସନ ଏମିତି କରିନି ମୋ ଜୀବନରେ, ଡାକ୍ତର ବି କରିନଥିବେ, ମୁଁ କରିଦେଇଛି, କିନ୍ତୁ ମୁଁ ପାସ୍ ଆଉଟ୍। ସେଇ ଲୋକଟାକୁ ଥରେ ହାବୁଡ଼ରେ ପଡ଼ିଗଲା, ସବୁବେଳେ ଲୁଚି ଲାଚିକି ଯାଏ, ସେଇ ଲୋକ ହାବୁଡ଼ରେ ପଡ଼ିଗଲା। ସେ କହିଲା, ସାରେ। ଇଏ କହିଲା, କ'ଣ ଭଲ? ଇଏ ଦେଖିଲା, ସାର୍ ଲୋକ ହସୁଛି ମାନେ ନିହାତି ଭଲ ହେଇଥିବ, କିଛି ଅସୁବିଧା ନାହିଁ। ଇଏ କହିଲା, ଆଉ ଯେଉଁ ଅପରେସନ କରିଥିଲି ସବୁ ଭଲ ତ? ସେ କହିଲା, ଓକେ ସାର୍, ଚାଙ୍ଗା ସାର୍, ମୁଁ ଆଉ ଭାରି ଫ୍ରି ସାର୍, କିଛି ଅସୁବିଧା ନାହିଁ। ଇଏ କହିଲା, କ'ଣ ଅସୁବିଧା ହେଉଛି? କିଛି ସାର୍ ଅସୁବିଧା ନାହିଁ କହିକି ଇଏ କହିଲା, ଯାହା ହଉ ପ୍ରଭୁ ଜଗନ୍ନାଥ ବଞ୍ଚେଇ ଦେଲେ, ଏମିତି ଅପରେସନ ମୋ ଜୀବନରେ କରିନଥିଲି। ପଳଉଥିଲା, ହଠାତ୍ ପଛକୁ ଡାକିଲା, କହିଲା, ସାର୍ ଟିକେ ଶୁଣିଲେ, ଗୋଟେ ପ୍ରୋବ୍ଲେମ୍ ହେଉଛି। ଇଏ କହିଲା, କ'ଣ? ନା ସାର୍, ସେ ଏକ କଲାବେଳେ ଗୋଟେ ଗୋଡ଼ ଟିକେ ଟେକି ହେଇଯାଉଛି। ସେ କଥା ଛାଡ଼। ବାଟରେ ଆସିଲା ବେଳେ ବହୁତ ଭାଇ ଭଉଣୀମାନେ ମୋ ସହିତ ସେଲ୍ଫି ନେଲେ। ଜଣେ ଭାଇ ହଠାତ୍ ଆସିଲେ, ମୋ ମୁହଁରେ ଏମିତି କିଣି ସେଲ୍ଫି ନେଲେ, ମୋତେ ଲାଗିଲା ଯେମିତି ମୁଁ ସ୍କାନ୍ କୋଡ୍। ଏମିତି କିଏ ସେଲ୍ଫି ନିଅନ୍ତି? ହଁ, ଆଜିକାଲି ଯୁଗ ଚେଞ୍ଜ ହେଲାଣି। ଆଗରୁ ଲୋକ ଅଟୋଗ୍ରାଫ ନେଉଥିଲେ, ମୁଁ କ'ଣ ଉତ୍ତମ ମହାନ୍ତି ମୋ ଠାରୁ ଅଟୋଗ୍ରାଫ ନେବେ? ମୁଁ ତ ଟୁକୁନା ନା। ସେଲ୍ଫି ଗୋଟେ ଗୋଟେ ନେଲେ, ଭଲ ଲାଗିଲା। ଭିତରକୁ ଆଇଲି। ଆଗରୁ ସବୁ ଜିନିଷ ଯେମିତି ଥିଲା ସେମିତି ବଦଳିଗଲାଣି ବର୍ତ୍ତମାନ। ଗୀତ ଆଡ଼କୁ ଯିବା। ଗୀତ ସବୁ ଶୁଣିଛ ନା ନାହିଁ? ଗୀତ କ'ଣ କ'ଣ ବାହାରିଲାଣି? ତୁ ବାଙ୍ଗିରି ମାତା ମୂଲ ଠୁଣୁକା ବାବା, ଆଲୋ ସଞ୍ଜନ ହଉଣୁ ମଠ କବାଟ ଦବା, ବାବା ଗୋ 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 ବାବା ଗୋ, ତୁ ବାଙ୍ଗିରି ମାତା ମୂଲ ଠୁଣୁକା ବାବା, ସଞ୍ଜନ ହଉଣୁ ମଠ କବାଟ ଦବା, ଟିପି ଜାଳି ଦୁହେଁ ମିଶି କଣ କରିବା? ପାଠ ଏତିକି ମନେ ରଖନ୍ତୁ କିରେ। ଆଲୋ ଡିପି ଜାଳି ଦୁହେଁ ମିଶି ପୋଥି ପଢିବା, ଆଲୋ ଡିପି ଯଦି ଲିଭିଯିବ କଣ କରିବା? କହିଲା ଅନ୍ଧାରରେ ଚିପି ଚିପି ମାଳା ଜପିବା, ତୁ ବାଙ୍ଗିରି ମାତା ମୂଲ ଠୁଣୁକା ବାବା ସରି ଯାଉଛି। କି ବଢିଆ, କେତେ ବଢିଆ ବଜାଉଛନ୍ତି। ଭାଇଙ୍କ ପାଇଁ ଗୋଟେ ତାଳି ହବା ଦରକାର। ଆଚ୍ଛା, ଏଠି କେତେ ସୁନ୍ଦର ଭାବରେ ମ୍ୟୁଜିକ ଆରେଞ୍ଜମେଣ୍ଟ ହେଇକି ଅଛି, କେତେ ସୁନ୍ଦର ବଜାଉଛନ୍ତି। ଆମେ ଯେତେବେଳେ ସ୍କୁଲରେ ଗୀତ ଗାଉଥିଲୁ କି କଲେଜରେ ଗୀତ ଗାଉଥିଲୁ, ସେଠି ଦି ପ୍ରକାର ବାଜା ବାଜୁଥିଲା, ଘିସ୍ତା ଖିସ୍ତୁଡୁ ଖିସ୍ତା ଖିସ୍ତୁଡୁ ଖିସ୍ତା ଖିସ୍ତୁଡୁ ଖିସ୍ତା, ପୁଣି ତା ଶାସ୍ତ ଖଚଡ଼ ବହୁତ ଖଚଡ଼ ବହୁତ ଖଚଡ଼ ଶାସ୍ତ ଖଚଡ଼ ଖିସ୍ତା ଖିସ୍ତୁଡୁ ଖିସ୍ତା ଖିସ୍ତୁଡୁ, ଏମିତି ଗୋଟିଏ। ରଜନୀ ଗନ୍ଧାର ବାସ ସରି ଯାଉଛି ସରି ଯାଉଛି, କିଛି କୁହ। ରହିଯା। ପୁଅ ପଚାରୁଥିଲା, କେତେ ସୁନ୍ଦର, ଚଉଠି ରାତି 12ଟା ବାଜିଥିବ, ଟୋକା ଆସି ଓଢ଼ଣା ଖୋଲିଲା, ତାପରେ ପଚାରିଲା, କିଛି କୁହ। ଝିଅ କହିବ ନା ନା, ରହିଯା। ଝିଅ କହିବ ନା ନା। ପୁଣି ଟୋକା 25-30 ବର୍ଷ ପରେ ବାହା ହେଇଛି, ପୁଣି ପଚାରୁଛି, କିଛି କୁହ। ଝିଅ କହିବ ନା ନା। ଝିଅ ପିଲା ଯୋଉ ଫୁଲେଇକି କହିବେ ନା ନା, କିଛି କୁହ, ନା ନା, ଏ ରାତି ସରି ଯାଉଛି। କହୁଛି, କହିଲା କଣ୍ଟା ଲାଗି ଚିରି ଗଲା ଲୋ କୁନିର ଘାଗେରା। ଇରେ କୁନି ଘାଗରା ଯଦି କଣ୍ଟା ଲାଗି ଚିରିଗଲା, ତୋର କଣ ଅସୁବିଧା ହଉଛି? ନା ମତେ ଗୋଟେ କଥା କୁହ, କୁନି ଘାଗରା କଣ୍ଟା ଲାଗି ଚିରିଗଲା, ସିଏ ତାର ସିଲେଇ କରିବ, ତୋର କଣ ଅସୁବିଧା ହଉଛି? ହାଁ, ଏବେ ପୁଣି ଆହୁରି ଗୀତ ବାହାରିଲାଣି, ମାନେ ଚମତ୍କାର ଚମତ୍କାର ଗୀତ। ଗୋଟେ ଗୀତ ବାହାରିଲା, ମୁଁ ଭାବିଲି ସେଟା ବୋଧେ ବାଦାମ ବୁଣିଲା ବେଳେ ଜଣେ ଲେଖିଛି। ମାନେ ଗୀତଟା ହଉଛି, ତୁ ବୁଣି ହେଇଗଲୁ ମୋ ବାଟ ସାରା, ମାନେ ବୁଣା ହେଲା, ମୁଁ ସାଉଁଟି ଚାଲିବି ତତେ। ତା ମାନେ ମୁଁ ବାଦାମ ବୁଣିଦେଲି ବିଲରେ, ଭୁଲ ଭାଲ ବୁଣି ହେଇଗଲା, ମୁଁ ସାଉଁଟିକି ଚାଲିଲି। ଏଭଳି ଗୀତ ହଉନି। ଆଉ କଣ ଗୀତ ଅଛି? କାଚା ବାଦାମ। ଗୋଟେ ବାଦାମ ବେପାରୀ ବାଦାମ ବିକୁଛି, କାଚା ବାଦାମ ଦାଦା କାଚା ବାଦାମ। ଆଜିକାଲିକା ଝିଅ, ଆମ ଗାଁରୁ ଚାରିଟା ଝିଅ ଥରେ ଆସି ଜୟଦେବ ବିହାର ପାଠ ପଢିଲେ। ଏଇ ଯୋଉ ଝିଅ ଆଉ ଟୋକାଙ୍କର ପ୍ରେମ ବାବଦକୁ କହୁଛି, ଜୟଦେବ ବିହାରରେ ରହିକି ଆମ ଗାଁରୁ ଚାରିଟା ଝିଅ ପାଠ ପଢିଲେ। ଫାଷ୍ଟ ଯେତେବେଳେ ନୂଆ ନୂଆ ଆଇଥିଲେ କେମିତି କଥା ହଉଥିଲେ କହିଲେ, ହାଇଲୋ ଛାଡ଼ା ଖାଇ ଭଲ ଅଛି ନା, ତ ମୁଣ୍ଡରେ କେତେ ଉଙ୍କୁଣି ହେଲାଣି କହନି। ଠିକ ଭୁବନେଶ୍ୱରରେ 6 ମାସେ, ସାଙ୍ଗେ ସାଙ୍ଗେ ଡ୍ରେସ୍ ଏଇଠୁ ଏତିକି, ତାପରେ ତାଙ୍କ ଚାଲି। ଆଚ୍ଛା, ଫାଷ୍ଟ ଗାଁରୁ ଆସିଥିବେ କେମିତି ଚାଲିବେ? ଭାଇ ଅଟୋ ନେଇକି ଯିବ ଏମିତି ପଚାରିବେ। ଆଚ୍ଛା, ଯେତେବେଳେ ପୁରା ଏଜୁକେଟେଡ ହେଇଯିବେ, ସହର ମାନେ ଚୁଟି ପୁରା କଲର ହେଇଗଲା, ସାଙ୍ଗେ ସାଙ୍ଗେ Oh my God! କେତେ ଜୋରେ ଗରମ ହଉଛି।
ହଁ, ଅଟୋ ବାଲା କଣ ମାନେ ଡମ୍ଫର ବାଲା ପଳେଇ ଆସିବ ଯେମିତି ଲାଗିବ। ଭାଇନା, ଏକ୍ସକ୍ୟୁଜ ମି, ଟିକେ ଅଟୋ ମିଳିବ କି? ଆମ ଯୋଉ ଅଟୋ ବାଲା, କୋଉଠିକି ଯିବେ? ମୁଁ ଟିକେ ବାଣୀ ବିହାର ଯାଇଥାନ୍ତି। ସାଙ୍ଗେ ସାଙ୍ଗେ ହଁ ହଁ, ଚାଲନ୍ତୁ, କିଛି ଅସୁବିଧା ନାହିଁ, 10 ଟଙ୍କା ଜାଗାରେ 5 ଟଙ୍କା ଦେବେ, ଚାଲ। କିନ୍ତୁ ଟୋକାଟେ ତ ଦେଖିବେ, ଭାଇ ଭାଇରେ, ବହୁତ ଜୋରେ ବର୍ଷା ହେଉଛି, ଟିକେ ନେଇ 6 ଜଣ ଅଛନ୍ତି, ଇଏ ଚାଲିଗଲା ଭାଇ, ହୁଏ କି ନାହିଁ? ଆଚ୍ଛା, ତିନିଟା ଝିଅ ଜୟଦେବ ବିହାର ସିଆଡ଼ୁ ଚାଲି ଚାଲି ଯାଉଛନ୍ତି, ମୁଁ ଇଆଡ଼ୁ ଚାଲି ଚାଲି ଯାଉଛି। ତାଙ୍କ ଭିତରେ ନର୍ମାଲ କଥା, ହଁ ଲୋ, ଖାଇଲୁନି ନା, ତୋ ମୁଣ୍ଡରେ କେତେ ଉକୁଣି ହେଇଛି, ଆଉ ଦାନ୍ତ ଘଷିଛୁ ନା ଆଜି, ଏମିତି କଥାବାର୍ତ୍ତା। ନା ନା, ମୁଁ ସମସ୍ତଙ୍କ ବାବଦକୁ କହୁନି, କିଛି ଝିଅ ଅଛନ୍ତି। ଆମର ତ ଏଠି କେତେ ଭଲ ପିଲା ପାଠ ପଢୁଛନ୍ତି, ଏମିତି ନ କହିଲେ ତା ଝିଅକୁ ନେଇଯିବେ। ଆଚ୍ଛା, ଏମିତି କଥା ହେଇକି ଆସୁନି, ହଠାତ୍ ସିଆଡ଼ୁ ତିନିଟା, ମୁଁ ଯେମିତି ପାଖାପାଖି ହେଇଗଲି, ସାଙ୍ଗେ ସାଙ୍ଗେ ଭର୍ସନ ଚେଞ୍ଜ। तुमको पता है ना, कल ना कॉलेज में ना जो लड़का था ना अजू, वो मुझे छेड़ रहा था। ସାଙ୍ଗେ ସାଙ୍ଗେ ମୁଁ ସାଙ୍ଗେ ସାଙ୍ଗେ ହିନ୍ଦୀ। ଟୋକା ବି କୋଉ କମ ନୁହନ୍ତି, ଟୋକା ବି ତାଳି ହେଲା ରେ, କହିବି ଟୋକାଙ୍କ ବିଷୟରେ ରେ। ଆଚ୍ଛା, ଗାଁରେ ଆଉ ସହରରେ ଦେଖିଥିବ, ଯେତେବେଳେ ଭୋଜି ହବ, ପାର୍ଟି ଫାଟି ହବ, ସବୁ ଯାଇଥିବ। ଆଚ୍ଛା, ପାର୍ଟିରେ ଯୋଉଠି କ୍ୟାଟରିଂ ପିଲା ଦିଅନ୍ତି ସେଠି ଖାଇବାକୁ, ସବୁ କ୍ୟାଟରିଂ ପିଲା ଖାଇବାକୁ ଦଉଥିବେ। କିନ୍ତୁ ଟୋକା ଯୋଉଠି ପଡ଼ିଗଲେ ସେଇଠି ଦେଖିବ, ଧର ମୋ ଭଉଣୀ ରୀତା, ତାର 10 ସାଙ୍ଗ ଆଇଛନ୍ତି, ମୋର ଯୋଉ ସାଙ୍ଗ ଗୁଡ଼ା ଆଇଥିବେ, ସାଙ୍ଗେ ସାଙ୍ଗେ ଆଉ 10 ବ୍ୟାଚ୍ ବସିକି ଯିବେନି, ଖାଇବାକୁ ଦଉନଥିବେ। ଇଏ ଯେତେବେଳେ ଝିଅ ଯାକ ବସିଥିବେ, ଟୋକା କେମିତି ଯିବେ ଖାଇବାକୁ ଦେବେ? ଏକ୍ସକ୍ୟୁଜ ମି, ମୁଁ ଡାଲି ଦେବି କି? ସିଏ ମନା କରୁଛି, ନୋ ନୋ, ମୋର ଡାଲି ଦରକାର ନାହିଁ। କ'ଣ ଦରକାର? ମୁଁ ତ ଅଳ୍ପ ଦିଟା ଭାତ ନେଇଛି। ସାଙ୍ଗେ ସାଙ୍ଗେ, ଆଉ ଟିକେ ଡାଲି ନିଅ। ଆରେ ହେ, କ୍ଷୀରିରୁ ଟିକେ କାଜୁ ବାଛି ବାଛିକି ଆଣିଲୁ ମ୍ୟାଡ଼ାମ। ପୂର୍ବ ପୁରୁଷରୁ ଆହେ ଚାଲିଛି ଏ କାଣ୍ଡ, ଚାଳିଶିଆ ହେଇ କାହିଁ ପୁରଉଛ ମୁଣ୍ଡ, ଚିରଇବୁ ଯଦି ଧାନ ହବ। କିଅଣ କରିବୁ ରେ ତୁ? ଏ ନାଲି ଆମ୍ବ।
ହଁ, ହେଲୋ ଜ୍ୟୋତି ମାଷ୍ଟରାଣୀ, ଏଇ ଅନାନି। ହେଲୋ, ICT କଲେଜକୁ ଆସି ଗୋଟେ ଯଦି ତାଳି ନ ମିଳିଲା, ତାହେଲେ ସେଟା କି ଜାଗା ଲୋ? ଆରେ ମୁନା, ଆରେ ନଛିଆ,
ଟିକେ ବିଜିଏମ୍ କମେଇଦେଲ।
ଆରେ ମୁନା, ଆରେ ନଛିଆ, ଏଇ ଅନାନି, କାନ୍ଥରେ ପରା ଲେଖା ହେଇଛି କଣ କିରେ? ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ବିଦ୍ୟା ଦାନ କରିବାରେ ଏତେ କପଟ କାହିଁକି ଲୋ? ଏଇ ଅନାନି, ଆକୁ ଦଉଛ ତାକୁ ଦଉଛ, ମୋ ବେଳକୁ କାହିଁ ଜାତି ହଉଛ କିଲୋ? ନାଗିନା, ମୋର ସବୁଠି ଚିହ୍ନା। ବୁଝିବା ଲୋକ ହେଇଥିଲେ ଠିକ ବୁଝିବୁ, କାଲକୁଲେସନ ଜମା ବି ଭୁଲ କରିବୁନି ଏଇ ଅନାନି।
ଧନ୍ୟବାଦ।
कर दे बिनती ये शराबी, चेहरा तेरा गुलाबी, कोई क्यों ना यमला बन जावे जो इतनी हो बेताबी।